ଆରମ୍ଭ ହୋଇଯାଇଛି ଭୋଳାନାଥଙ୍କର ପବିତ୍ର ଶ୍ରାବଣ ମାସ। ତେବେ ଏହି ଶ୍ରାବଣ ମାସରେ ମୁଁ ପୂର୍ବରୁ କରିଥିଲି ଯେଉଁ କାଳସର୍ପ ଯୋଗ କେଉଁ କେଉଁ ରାଶି ଉପରେ ରହିଛି ଆଉ ତାହାର ପ୍ରଭାବ କ'ଣ ପଡ଼ିବ। ତେବେ ଆଜି କାଳସର୍ପ ଯୋଗର ପ୍ରତିକାର ଆଉ କାଳସର୍ପ ଯୋଗ ହେଲେ ରାଶିରେ ବା ଲୋକଙ୍କର କ'ଣ ସବୁ କ୍ଷତି ଘଟିଥାଏ, ତାହା ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଆଉ ଆପଣମାନେ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ। ତେବେ ବହୁତ ଲୋକ ମନରେ ଡାଉଟ୍ ଥିବ ବା ସନ୍ଦେହ ଥିବ, କାଳ ସର୍ପ ଦୋଷ ବା କାଳସର୍ପ ଯୋଗ କ'ଣ? ଦେଖନ୍ତୁ, ପ୍ରଥମେ ମୁଁ ଲକ୍ଷଣ କହିଦେଉଛି। ଯେଉଁ ବ୍ୟକ୍ତିଙ୍କର ଜାତକରେ ଏହି ଦୋଷ ଥିବ, ସେହି ବ୍ୟକ୍ତିଙ୍କର ଆର୍ଥିକ ସମସ୍ୟା ସହିତ ବିଭିନ୍ନ ପ୍ରକାର ବଡ଼ ବଡ଼ ସମସ୍ୟା ଦେଖାଯିବ, ଯେପରିକି ଦୁର୍ଘଟଣା, ସବୁବେଳେ ରୋଗରେ ପଡ଼ିବା, ପାଠପଢ଼ାରେ ବାଧା ସୃଷ୍ଟି, ହଠାତ୍ ଦେହ ହାତରେ କ୍ଷତ ହେବା, ଏପରି ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ, ଚନ୍ଦ୍ର, ଗୁରୁଙ୍କ ସହିତ ରାହୁ ଯୋଗ କାଳସର୍ପ ଦୋଷର ମୁଖ୍ୟ କାରଣ ହୋଇଥାଏ। ତେବେ ଏଇଟା ଗଲା ଆପଣଙ୍କର କାଳସର୍ପ ଯୋଗୁ। ତେବେ ଚାଲନ୍ତୁ ଜାଣିବା କାଳସର୍ପ ଯୋଗର ପ୍ରତିକାର କ'ଣ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମଜାତକରେ ଯେତେବେଳେ ରାହୁ ଏବଂ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଆସି ଯାଇଥାନ୍ତି, ସେତିକି ବେଳେ କାଳସର୍ପ ଯୋଗ ସୃଷ୍ଟି ହୋଇଥାଏ। ଏହି ଦୋଷରୁ ମୁକ୍ତି ପାଇବା ପାଇଁ ଆପଣମାନେ ନାଗ ନାଗୁଣୀଙ୍କର ଯୋଡ଼ି ଆଣିକି ପୂଜା କରିପାରିବେ। ତେବେ ଦେଖନ୍ତୁ, ନାଗ ନାଗୁଣୀ ମାନେ ମୁଁ ଜିଅନ୍ତା ନାଗ ନାଗୁଣୀ କହୁନି, ଆପଣଙ୍କୁ କହୁଛି ଆପଣ ଯଦି ତମ୍ବାର ହେଉଛି ଆଣିପାରନ୍ତି ନାଗ ନାଗୁଣୀ କି ବହୁତ କମ୍ ପଇସାରେ ଆଣିପାରିବେ, ଯୋଡ଼ା ଆଣିବେ। ମନେ ରଖନ୍ତୁ, ନାଗ ନାଗୁଣୀ ଯୋଡ଼ା। ତେବେ ଆପଣ ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, କେଉଁଠି ବି ଖୋଜିବା ଆପଣଙ୍କୁ ଦରକାର ନାହିଁ। ଦେଖନ୍ତୁ, ଭିଡ଼ିଓଟାର ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଅଛି, ସେଇଠି ମୁଁ ଆପଣଙ୍କୁ ନାଗ ନାଗୁଣୀ ଯେଉଁ ଅଛି ଯୋଡ଼ାର ଲିଙ୍କ ଦେଇଛି, ସେଇଠୁ ଆପଣ ଡାଇରେକ୍ଟ କ୍ଲିକ୍ କରି କିଣିପାରିବେ। ମାତ୍ର ଆପଣଙ୍କୁ 100ରୁ 150 ଟଙ୍କା ଭିତରେ ପଡ଼ିବ ଏ ନାଗ ନାଗୁଣୀ ଯୋଡ଼ା। ତେବେ ଶ୍ରାବଣ ମାସରେ ନାଗ ନାଗୁଣୀ ଯୋଡ଼ା ଆଣିଲେ ଆପଣଙ୍କର ଏଇ ଯେଉଁ ଅଛି ଏ ଜିନିଷ ଦୂର ହେବା ସାଙ୍ଗେ ସାଙ୍ଗେ ଆପଣଙ୍କ ଅନ୍ୟ ଅସୁବିଧା ମଧ୍ୟ ଦୂର ହେବ। କାରଣ ଆପଣମାନେ ଯେମିତି ଜାଣିଥିବେ, ମହାଦେବଙ୍କର ପ୍ରିୟ ଯଦି କହିବା ତେବେ ସବୁଠୁ ପ୍ରିୟ ହେଉଛନ୍ତି ନାଗସାପ ବା ସର୍ପ ଯଦି କହିବା। ତେବେ ଏହି ନାଗ ନାଗୁଣୀ ଯୋଡ଼ା ଯଦି ଆଣିବେ, ଆଉ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେଉଁ ରାଶିମାନଙ୍କର କାଳସର୍ପ ଯୋଗ ରହିଛି ତାହା ବହୁମାତ୍ରାରେ କମିବ। ଏଇଟା ହେଉଛି ସବୁଠୁ ପ୍ରଥମ ପ୍ରତିକାର। ମନେ ରଖନ୍ତୁ, ସବୁଠୁ ପ୍ରଥମ ପ୍ରତିକାର ହେଉଛି ଆପଣମାନେ ବେଶୀ ନ ଗୋଟେ ଗୋଟେ ଲୋକ ଚାନ୍ଦିର ମଧ୍ୟ ବେଳେବେଳେ ଆଣନ୍ତି ଯେଉଁ ନାଗ ନାଗୁଣୀ, କିନ୍ତୁ ଚାନ୍ଦିର ଆଣିଲେ ଆପଣଙ୍କୁ ଟିକେ ଅଧିକ ପଇସା ପଡ଼ିବ। ଆପଣ ତେଣୁ ତମ୍ବା ମୁଁ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍, ଆପଣ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିକି ଆପଣ ତାକୁ କ୍ଲିକ୍ କରିସାରିଲା ପରେ ଆମାଜନ୍ ଆସିବ, ଯେଉଁ ୱେବସାଇଟ୍ ଅଛି, ଅନଲାଇନ୍ରୁ କିଣିପାରିବେ। କେଉଁଠିକି ଯିବା ଆପଣଙ୍କୁ ଦରକାର ନାହିଁ, ଆରାମସେ କିଣିପାରିବେ। ତେବେ ଏଇଟା ହେଲା ପ୍ରଥମ ପ୍ରତିକାର। ଦେଖନ୍ତୁ, ତାପରେ ଦ୍ୱିତୀୟ ପ୍ରତିକାର ମଧ୍ୟ ଆସୁଛି। ଦ୍ୱିତୀୟ ପ୍ରତିକାର ଭିତରେ ଆପଣ ଜାଣିଥିବେ ମହାଦେବଙ୍କର ପ୍ରିୟ ବାହନ ହେଉଛନ୍ତି ନନ୍ଦୀ। ତେବେ ନନ୍ଦୀ ଆପଣ ଯେତେବେଳେ ଯାଇଥିବେ ଶିବ ମନ୍ଦିରରେ ଦେଖିବେ, ସବୁ ଶିବ ମନ୍ଦିରରେ ନନ୍ଦୀ ମହାରାଜ ବିରାଜମାନ ହେଇଥାନ୍ତି। ଆପଣ ଯାଇକି ନନ୍ଦୀଙ୍କ କାନରେ ନିଜର ଦୁଃଖ କଷ୍ଟ ମଧ୍ୟ କହିପାରନ୍ତି, ଯାହା ଯୋଗୁଁ ଆପଣଙ୍କର ଦୁଃଖ କଷ୍ଟ ବହୁ ମାତ୍ରାରେ କମିବ ଆଉ ପ୍ରଭୁ ଆପଣଙ୍କ ଉପରେ ସନ୍ତୁଷ୍ଟ ଲାଭ କରିବେ। ତେବେ ଯେଉଁମାନେ ଜାଣିନଥିଲେ କି କେଉଁ ରାଶିର କାଳସର୍ପ ଯୋଗ ରହୁଛି, ତେବେ ପୂର୍ବ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଏ ଭିଡ଼ିଓରେ ମୁଁ କହିଲି ସେଇ ସବୁ ରାଶିର ଯେଉଁ କାଳସର୍ପ ଯୋଗ ଅଛି ତାକୁ କିପରି ଭାବେ ଆପଣ କମେଇ ପାରିବେ ଆଉ ଖଣ୍ଡନ କରିପାରିବେ। ଆଶା ଲାଗୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ମହାଦେବକୁ ଯଦି ଆପଣ ଭକ୍ତିର ସହକାରେ ପୂଜା କରନ୍ତି, ସମ୍ମାନ କରନ୍ତି, ତେବେ ଯେମିତି ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜୟ ଶମ୍ଭୁନାଥ।